ହାଏ, ହ୍ୟାଲୋ, ନମସ୍କାର। ମୋ ନାଁ ହେଉଛି ରଞ୍ଜନ ଦାସ ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଗୋ ଡିଜିଟାଲ। ତ ଆଜି ଆମ ପାଖରେ ଆସିକି ପହଞ୍ଚି ଯାଇଛି ଆମାଜନରୁ ଆଉ ଏକ ପ୍ରଡ଼କ୍ଟ, ଯେଉଁଟାକି ହେଉଛି ମୋର ଗୋଟେ ଇୟରବଡ଼ ବୋଟ୍ କମ୍ପାନୀର। ବର୍ତ୍ତମାନ ଚାଲନ୍ତୁ ଏକୁ ମଧ୍ୟ ଆମେ ଅନବକ୍ସିଂ କରିବା ଏବଂ ଦେଖିବା ୟା ଫିଚର ବିଷୟରେ ଏବଂ ୟାର ପ୍ରାଇସ୍ କେତେ ଅଛି। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଏକୁ ଆମେ ଅନବକ୍ସିଂ କରିବା ଆଉ ଦେଖିବା। ହଁ, ଆର ପ୍ରଡ଼କ୍ଟ ଭଳିଆ ଏଥିରେ ବି ଆସିଲା ଆମର ଗୋଟେ ବିଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତାର ଇନଭଏସ୍ ଆଉ ଏଇଟା ହେଉଛି ଆମର ପ୍ରଡ଼କ୍ଟ। ପ୍ରଡ଼କ୍ଟ କେଉଁଥିର? ବୋଟ୍ର। ଠିକ୍ ଅଛି, ବୋଟ୍ର ଏଇଟା ହେଉଛି ଆମର ଇୟରବଡ଼। ଏଥିରେ କ'ଣ ଲେଖା ହେଇଛି ଦେଖିଦେବା। ଏଥିରେ ଫାଷ୍ଟ ଅଛି ଅପସନ୍ ଟୋଟାଲ୍ ପ୍ଲେବ୍ୟାକ୍ 42 ଆୱାର୍ସ, ମାନେ ଆମେ ଥରେ ଚାର୍ଜ କଲେ ଆମର ଇଏ 42 ଆୱାର ପର୍ଯ୍ୟନ୍ତ, ମାନେ 2 ଦିନ ଚାଲିବ। ତାପରେ as soon as possible charge ବି ଅଛି। ଏକୁ ଆମେ ବହୁତ ଜଲ୍ଦି ଚାର୍ଜ କରିବା, ଫାଷ୍ଟ ଚାର୍ଜ ଅଛି। ତା ସହିତ କ'ଣ ଅଛି? IWP technology, ଯେଉଁଟାକି ଇନବିଲ୍ଟ କିଛି ଥିବ, ମୁଁ ଠିକ୍ସେ କହିପାରିବିନି। ଠିକ୍ ଅଛି, ତାପରେ ଦେଖିବା ଏଥିରେ ଆଉ କ'ଣ ଫ୍ୟାସିଲିଟି ଅଛି। ଏଇଟା ହେଉଛି ବ୍ଲୁଟୁଥ୍ 5.0। ତାପରେ ହେଉଛି ଏଇଟା ଆମର ଯଦି ଆମେ 5 ମିନିଟ୍କୁ ଚାର୍ଜ କରୁଛନ୍ତି, ତାହେଲେ ଇଏ 75 ମିନିଟ୍ ପର୍ଯ୍ୟନ୍ତ ଆମକୁ ବିନା କିଛି ରୁକାବଟକେ ଇଏ ଆମକୁ ଗୀତ ଶୁଣେଇ ପାରିବ। ଠିକ୍ ଅଛି, ତ ଚାଲନ୍ତୁ ଏକୁ ଆମେ ଖୋଲିବା ଏବେ ଆଉ ଦେଖିବା ଏଇଟା କେମିତି କ'ଣ ଲୁକ୍ ଅଛି ଆଉ ୟାର ପ୍ରାଇସ୍ ମୁଁ ବତେଇବି। ଟିକିଏ ରହିଯାଆନ୍ତୁ, ମୁଁ ଏକୁ ଖୋଲିଦିଏ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଏଥିରେ କ'ଣ କ୍ୱାଲିଟି ଅଛି କ'ଣ ନାହିଁ। ଆପଣ ଯଦି ଏକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ୟାର ଲିଙ୍କ୍ ଯେଉଁ ଅଛି ମୁଁ ସେଇଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ଆମାଜନରୁ ଆରାମସେ ଏକୁ କିଣିପାରିବେ। ଠିକ୍ ଅଛି, ମୋତେ ଏଇ ପ୍ରଡ଼କ୍ଟଟା ଭଲ ଲାଗିଲା ବୋଟ୍ର, ତ ସେଥିପାଇଁ ମୁଁ ଏକୁ ଅର୍ଡ଼ର କଲି। ବର୍ତ୍ତମାନ ଏକୁ ଆମେ ଖୋଲିବା। ହଁ, ବାସ୍ ଖୋଲିଦେଲି ଏକୁ। ୟା ଦେହରେ ବି ସେଇ ଟାଇପ୍ର ମାନୁଆଲ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ କରିଛି ଆମର ହାର୍ଦ୍ଦିକ ପାଣ୍ଡ୍ୟା। ଠିକ୍ ଅଛି, ତ ଏଇଟା ତାର ସିଗ୍ନେଚର୍ ବି ଅଛି, ଅଟୋଗ୍ରାଫ ଟାଇପ୍ର। ଇଏ ବି ଗୋଟେ ମାନୁଆଲ୍ ଅଛି ୟାର। ଏକୁ ଆମେ କେମିତି ୟୁଜ୍ କରିବା, କେତେ ସମୟ ଚାର୍ଜ କରିବା, ଏସବୁ ବିଷୟରେ ମାନୁଆଲ୍ ଅଛି। ଏକୁ ଆମେ ପଛରେ ପଢ଼ିବା। ଇଏ ବି ଗୋଟେ, ଏଇଟା ହେଉଛି ଆମର 1 ଇୟର୍ ୱାରେଣ୍ଟି। ଦେଖିପାରୁଥିବେ, ଗୋଟେ ବର୍ଷର ଏଇଟା ୱାରେଣ୍ଟି ଦେଇଛି। ତା ସହିତ କ'ଣ ଅଛି? ଇଏ ବି ଗୋଟେ ମାନୁଆଲ୍, ଇଏ ବି ଗୋଟେ ଗାଇଡ଼ ପାଇଁ ମାନୁଆଲ୍। ତା ସହିତ ଏଇଟା ଆମର ଗୋଟେ ଷ୍ଟିକର ଅଛି। ଠିକ୍ ଅଛି, ଷ୍ଟିକରଟାକୁ ବି ଆମେ ଲଗେଇ ପାରିବା। ଇୟରବଡ଼ର ଯେଉଁ କଭର ଅଛି, ସେଥିରେ ଆମେ ଏଇ ଷ୍ଟିକରଟାକୁ ବି ଲଗେଇ ପାରିବା। ତା ସହିତ କ'ଣ ଦେଇଛି? ଗୋଟେ ଡାଟା କେବୁଲ୍ ଦିଆଯାଇଛି, ଯେଉଁଟାକି ସି ଟାଇପ୍ର ଅଛି। ଆପଣ ଦେଖିପାରୁଥିବେ, ଏଇଟା ସି ଟାଇପ୍ର ଅଛି। ଆପଣ ଯେକୌଣସି ଚାର୍ଜରରେ USB ସାହାଯ୍ୟରେ କନେକ୍ଟ କରିକି ଏଟାକୁ ଆପଣ ଚାର୍ଜ କରିପାରିବେ। ଏଇଟା ସି ଟାଇପ୍ର ଚାର୍ଜର। ତା ସହିତ କ'ଣ ଦେଇଛି ଏକ୍ସଟ୍ରା? ଆମକୁ ଚାରିଟା ମିଳିଛି, ଯେଉଁ ଆମର କାନ ପାଇଁ ଯେଉଁ ରବର ଟାଇପ୍ର ଆସେ, ସେ ରବର ଟାଇପ୍ର ଚାରିଟା ମିଳିଛି। କାହିଁକିନା ଏଇଟା ଦୁଇଟା ଛୋଟ, ଆପଣ ଦେଖିପାରୁଥିବେ, ଦୁଇଟା ଛୋଟ ଅଛି ଆଉ ଦୁଇଟା ବଡ଼ ଅଛି, କାନ ସାଇଜ୍ ନେଇକି। ଠିକ୍ ଅଛି, ତ ଏକୁ ବି ଆମେ ରଖିବା। ତାପରେ ବର୍ତ୍ତମାନ ଆମର ମେନ୍ ପ୍ରଡ଼କ୍ଟ ଆସୁଛି। ଏଇଟା ବହୁତ ଛୋଟ ଅଛି, ଆପଣ ଆରାମସେ ଏକୁ କ୍ୟାରି କରିପାରିବେ। ୟାର ଚାର୍ଜର ଆମେ ଏଇଠି କନେକ୍ଟ କରିବା। ପଛରେ ଆପଣ ବାସ୍ ଏଇଠି ଚାର୍ଜ କନେକ୍ଟ କରିବେ ଆଉ ଏପଟେ ଆପଣ ଦେଖାଯିବ କ'ଣ ନା କେତେ ପରସେଣ୍ଟ ଚାର୍ଜ ହେଲା। ଜେନେରାଲି ଚାରିଟା ପଏଣ୍ଟ ଅଛି, ଚାରିଟା ପଏଣ୍ଟ ଫୁଲ୍ ହେଇଗଲା ପରେ ଆପଣଙ୍କର ଏଇଟା ଚାର୍ଜ ଫୁଲ୍ ହେଇଗଲା। ବର୍ତ୍ତମାନ ଆକୁ ୟାର ମେନ୍ ପ୍ରଡ଼କ୍ଟଟା ଆମେ ଏକୁ ଖୋଲିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମେନ୍ ପ୍ରଡ଼କ୍ଟ ଯେତେବେଳେ ଖୋଲିଲି, ଚାର୍ଜ ବର୍ତ୍ତମାନ ମତଲବ କନେକ୍ଟ ହେବା ପାଇଁ ଇଏ ରେଡ଼ି ହେଇଗଲା। ଦୁଇଟା ପଡ୍ ଅଛି, ଇଏ ଗୋଟେ ଆଉ ଇଏ ଗୋଟେ। ତ ଏକୁ ଇଏ ଦେଖନ୍ତୁ, ଏଟା ବି ମ୍ୟାଗ୍ନେଟିକ୍ ଅଛି। ଆପଣ ଯେତେବେଳେ ଏଟାକୁ ଟିକିଏ ଜଷ୍ଟ ପୁସ୍ କରିବେ, ସେ ଅଟୋମେଟିକ୍ ଲକ୍ ହେଇଯାଉଛି। ଠିକ୍ ଅଛି, ଲକ୍ ହେଇସାରିଲା ପରେ ବର୍ତ୍ତମାନ ଚାର୍ଜ ଦେଖିପାରୁଥିବେ ଆପଣ, ଫୁଲ୍ ଅଛି ଚାର୍ଜ। ତ ବର୍ତ୍ତମାନ ୟା ଲୁକ୍ ଦେଖନ୍ତୁ, ଏହାର କଲର୍ଟା ଟିକେ ଗ୍ରେ କଲର୍ ଅଛି, କାହିଁକି ନା ସମସ୍ତେ ତ ପ୍ରାୟ ୟୁଜ୍ କରୁଛନ୍ତି ବ୍ଲାକ୍ ନହେଲେ ହ୍ୱାଇଟ୍ ୟୁଜ୍ କରୁଛନ୍ତି। ଏଇଟା ଟିକେ ୟୁନିକ୍ କଲର୍ ଅଛି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆପଣ ଏଇ ଟାଇପ୍ର ଦେଇଯିବ ଏକ୍ସଟ୍ରା ଚାରିଟା, ଆପଣ ଚାହିଁଲେ କାନ ସାଇଜ୍ର ଆପଣ ଏଟାକୁ କନେକ୍ଟ କରିପାରିବେ। ଆଉ ଏଥିରେ କ'ଣ ଅଛି? ଆପଣ ଯେମିତି ଧର କଲ୍ ଉଠେଇବାକୁ ଚାହିଁବେ, ଆପଣ ଏଇଠି କ୍ଲିକ୍ କରିବେ, କଲ୍ ଉଠିବ।
ଆପଣ ଯଦି କାଟିବାକୁ ଚାହୁଁଛନ୍ତି, ଏଇଠି ଡବଲ୍ କ୍ଲିକ୍ କରିବେ, କଲ୍ କଟିଯିବ। ତା ସହିତ ଏଥିରେ ଆମର ଭଏସ୍ ଆସିଷ୍ଟାଣ୍ଟ ବି ଅଛି। ଭଏସ୍ ଆସିଷ୍ଟାଣ୍ଟ ମାନେ ଧର ମୁଁ କାନରେ ଇୟରଫୋନ୍ ଲଗେଇଛି, ମୁଁ ଗୁଗଲକୁ ଆସିଷ୍ଟାଣ୍ଟ ଦେବି କି "Hey Google, please call to this person or this person", ତ ସିଏ ଅଟୋମେଟିକ୍ କଲ୍ ବି ପଳେଇବ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଦୁଇଟା କାନରେ ଲଗେଇକି ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି। ଆପଣ ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ବି ବ୍ଲିଙ୍କ ହେଉଛି, ତାମାନେ ଏଇଟା କନେକ୍ଟ ହେଇନି। ବର୍ତ୍ତମାନ ରେଡ୍ କଲର୍ ଲାଇଟ୍ ଜଳୁଛି। ଯେତେବେଳେ ଆମେ ବ୍ଲୁଟୁଥରେ କନେକ୍ଟ କରିବା, ସେ ଅଟୋ କନେକ୍ଟ ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ମୁଁ ଦେଖାଉଛି କାନରେ ଲଗେଇକି ଆପଣଙ୍କୁ କେମିତି ଲୁକ୍ ଆସୁଛି। ଆପଣ କୁହନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ କି ଏଇଟା ଲୁକ୍ କେମିତି ଆସୁଛି। ଯଦି ଆପଣଙ୍କୁ ବି ଏଟାକୁ କିଣିବାକୁ ଅଛି, ତାହେଲେ ମୁଁ ଯେମିତି କହିଥିଲି, ୟାର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଆପଣଙ୍କୁ ଲିଙ୍କ୍, ଆପଣ ଏଇଟା କିଣିପାରିବେ। ହଁ, ସବୁଠାରୁ ମେନ୍ କଥା ହେଉଛି ୟାର ରେଟ୍ କେତେ ଅଛି। ୟାର ରେଟ୍ ବେଶୀ କିଛି ନାହିଁ। ଇଏ ଯଦି ଆପଣ ଲୋକାଲି ମାର୍କେଟରୁ କିଣିବେ କିମ୍ବା କେଉଁ ଦୋକାନରୁ କିଣିବେ, ଆପଣଙ୍କୁ ପାଖାପାଖି ସେଇ 2000ରୁ 2200 ଟଙ୍କା ଭିତରେ ପଡ଼ିଯିବ। କିନ୍ତୁ ଆମାଜନରେ ଡିସକାଉଣ୍ଟ ହେଇକି ଏଇଟା ଆସୁଛି 1299, ମାନେ 1299, ଯେଉଁଟାକି ଆମେ 1300 ଟଙ୍କା। ଠିକ୍ ଅଛି। 1300 ଟଙ୍କାର ଏ ପ୍ରଡ଼କ୍ଟ ବହୁତ କୁଲ୍ ଲାଗୁଛି ଦେଖିବାକୁ ବି ସୁଦ୍ଧା। ଠିକ୍ ଅଛି। ଆଉ ୟାର ଗୋଟେ ଖାସିୟତ କ'ଣ, ଯେମିତି କହିଥିଲି, ଆପଣଙ୍କୁ 5 ମିନିଟ୍ ଚାର୍ଜ କରିବେ ଆଉ 75 ମିନିଟ୍, ମାନେ ଘଣ୍ଟେ 25 ମିନିଟ୍ ଆପଣ ୟାକୁ ଶୁଣିପାରିବେ। ଠିକ୍ ଅଛି। ତ ପ୍ରଡ଼କ୍ଟଟି ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୁଁ ଠିକ୍ ଟାଇପ୍ର ବୁଝେଇ ପାରୁଛି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିପାରିବେ, ଯିଏକି ଯାହା ମାଧ୍ୟମରେ ଏଇ ପ୍ରଡ଼କ୍ଟ ସିଏ କିଣିପାରିବେ। ଠିକ୍ ଅଛି, ଧନ୍ୟବାଦ।